ପ୍ରଶାନ୍ତ ଓଝାଙ୍କୁ ସହଯୋଗର ହାତ ବଢ଼ାଇଲେ ସଭାପତି ପ୍ରମୋଦ କୁମାର ସାହୁ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଏହି ବ୍ଲକ ଅନ୍ତର୍ଗତ ସାଉଡ଼ିଆ ଗ୍ରାମ ପଞ୍ଚାୟତର ବାଲିକୁଦା ଗ୍ରାମର ଅତ୍ୟନ୍ତ ଗରିବ ପରିବାରର ଏକମାତ୍ର ରୋଜଗାରିଆ ପୁଅ ପ୍ରଶାନ୍ତ ହୋଇଥିବା ବେଳେ ସେ ଦୀର୍ଘଦିନ ଧରି ଗୋଡ଼ ସମସ୍ୟା ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗୁଛନ୍ତି। ବହୁ ଚେଷ୍ଟା କରିବା ଏବଂ ଜମିବାଡ଼ି ହରାଇବା ପରେ ନିରାଶ ହୋଇପଡ଼ିଛନ୍ତି ପ୍ରଶାନ୍ତଙ୍କ ପରିବାର। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେବା ପରେ ଖବର ପାଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡ଼ିଆ ପଞ୍ଚାୟତର ବାଲିକୁଦା ଗ୍ରାମରେ ପହଞ୍ଚି ପ୍ରଶାନ୍ତଙ୍କ ପରିବାର ସହ ଆଲୋଚନା କରିଥିଲେ। ପ୍ରଶାନ୍ତଙ୍କର ଗୋଟିଏ ଗୋଡ଼ କଢ଼ାଯିବା ନେଇ ଡାକ୍ତର ତାଙ୍କୁ କହିଥିଲେ। ତେବେ ଅତ୍ୟନ୍ତ ଏହି ଗରିବ ପରିବାର ପାଖରେ ସମ୍ବଳ ନାହିଁ, ଯାହାଫଳରେ ପ୍ରଶାନ୍ତଙ୍କ ପରିବାର ଭାଙ୍ଗି ପଡ଼ିଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ବାଲିଚନ୍ଦ୍ରପୁର ଶାଖା ପକ୍ଷରୁ ପ୍ରଶାନ୍ତଙ୍କୁ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଆର୍ଥିକ ଅନାଟନ ଓ ଦିନମଜୁରିଆ ପରିବାର ପକ୍ଷେ ଘର ଚଳିବା ପାଇଁ ସମ୍ବଳ ନଥିବାରୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ପକ୍ଷରୁ ଜ୍ଞାନଦେବୀ ଗୁଜୁରାଣ ଯୋଜନାରେ ମାସିକ 1000 ଟଙ୍କା ଦିଆଯିବ ବୋଲି ସଭାପତି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ବାଲିଚନ୍ଦ୍ରପୁର ଶାଖାର ପରିଚାଳକ ପ୍ରଫୁଲ୍ଲ କୁମାର ସାହୁ ଯୋଗ ଦେଇଥିଲେ। ଶାଖାର କର୍ମଚାରୀ ଜୟନ୍ତ ବେହେରା, ଏଜେଣ୍ଟ ପ୍ରଦୀପ ସାହୁ, ପ୍ରଦୀପ ସାହୁ, ପ୍ରଦୀପ୍ତ ସାହୁ, ଚିନ୍ମୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସାମାଜିକ ସମାଜସେବୀ ଯୋଗଦାନ କରିଥିଲେ। ଆଜି ବଡ଼ଚଣା ବ୍ଲକର ସାଉଡ଼ିଆ ପଞ୍ଚାୟତର ବାଲିକୁଦା ଗ୍ରାମକୁ ଯାଇଥିଲେ। ପ୍ରଶାନ୍ତ ଓଝାଙ୍କ ଦେହ ଖରାପ ଅଛି, ତାଙ୍କ ଗୋଡ଼ ବହୁତ ସିରିୟସ୍ ଅଛି, ଗୋଡ଼ ଅପରେସନ୍ ଦ୍ୱାରା କଢ଼ାଯିବ। ଆପଣ ଯାଇଥିଲେ, କ'ଣ ସାହାଯ୍ୟ କଲେ?
ବଡ଼ଚଣା ବ୍ଲକର ସାଉଟିଆ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦା ନିବାସୀ ପ୍ରଶାନ୍ତ ଓଝାଙ୍କ ଅବସ୍ଥା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମୋ ନଜରକୁ ଏ କଥା ଆସିଲା। ଆଜି ମୁଁ ବାଲିକୁଦା ଗ୍ରାମକୁ ଯାଇ ପ୍ରଶାନ୍ତ ଓଝା ଏବଂ ତା ପରିବାର ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରି ତାଙ୍କର ଗୋଡ଼ର ଅବସ୍ଥା ଦେଖିଲି, ବହୁତ କ୍ରିଟିକାଲ ଅଛି ଏବଂ ତାଙ୍କର ଆର୍ଥିକ ଅବସ୍ଥା ଚଳିବା ପାଇଁ ମଧ୍ୟ ମୁସ୍କିଲ। ତେଣୁ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ତାଙ୍କର ଯେଉଁ ଅପରେସନ୍ ହେବ ଗୋଡ଼, ସେ ପାଇଁ 10,000 ଟଙ୍କା ଆର୍ଥିକ ସହାୟତା କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ବାଲିଚନ୍ଦ୍ରପୁର ଶାଖା ତରଫରୁ ଦିଆଗଲା। ଆମର ସେଠିକାର ବ୍ରାଞ୍ଚ ମ୍ୟାନେଜର, ଏଜେଣ୍ଟ, କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଜଣେ ମୂଲିଆ ଶ୍ରେଣୀର ଲୋକ ତାଙ୍କ ବାପା ହେଇଥିବାରୁ ତାଙ୍କୁ ଚଳିବା ପାଇଁ ପ୍ରତି ମାସରେ ଭାରତବର୍ଷର ମହାନ ଜନନାୟକ ତଥା ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ ଧର୍ମପତ୍ନୀ ସ୍ୱର୍ଗତା ଜ୍ଞାନଦେବୀଙ୍କ ନାମରେ ଏକ ଯୋଜନା ପ୍ରଣୟନ କରାଯାଇଛି, ଜ୍ଞାନଦେବୀ ଗୁଜୁରାଣ ସହାୟତା। ସେହି ଯୋଜନାରେ ଆମେ ତାଙ୍କୁ ଚଳିବା ପାଇଁ ମାସକୁ 1000 ଟଙ୍କା ଦେବୁ ବୋଲି ପ୍ରତିଶ୍ରୁତି ଦେଇ ଆସି।